ଆପଣଙ୍କୁ ବେଡରୁମରେ ଶୋଇଦେଇଛି। ମୋର ଏସବୁ ଘଟଣା ପଛରେ କାରଣ କଣ ହେଇପାରେ, ସେଇ କଥା ଚିନ୍ତା।
ଭାଇ, କଣ ଏସବୁ କଣ ହେଇଯାଉଛି, ମୁଁ କିଛି ବୁଝିପାରୁନି।
ଆଜ୍ଞା, ଭିତରେ ଯେତେ ସବୁ ଘଟଣା ଘଟିଲାଣି, ଭାବିଲା ବେଳକୁ ପାଦ ତଳ ମାଟି ତଳ ଖସିଯାଉଛି। ଦି ଦିଟା ସିମେଣ୍ଟ ବୋଝେଇ ଟ୍ରକ୍ ନଈ ତଳକୁ ଗଳି ପଡ଼ିଲା। ଦି ଦିଟା ଲୋଭନୀୟ ଟେଣ୍ଡର ଆମ ପାଖରୁ ହାତ ଛଡ଼ା ହେଇଗଲା। ସବୁଠାରୁ ଅବିଶ୍ୱାସନୀୟ ଘଟଣା ହେଉଛି, ରାମପୁରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲୁଥିଲା, କାମ ନ ସରୁଣୁ ଭୁଷୁଡ଼ି ପଡ଼ିଲା ଆଜ୍ଞା। ଏ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ଆଜି ପୁଣି ଏ ଘଟଣା ହବ, ଭାବିଲା ବେଳକୁ ମୁଣ୍ଡ କଣ ହେଇଯିବ।
ବନ୍ଦ କର ପ୍ରଳୟ, ତମେ ଏସବୁ ବନ୍ଦ କର। ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଏସବୁରେ ଭାଙ୍ଗି ପଡ଼ିଲେ ଚଳିବନି ଆଜ୍ଞା। ବର୍ତ୍ତମାନ ମୋ ମତରେ ଗୋଟେ ପଣ୍ଡିତ କି ଜ୍ୟୋତିଷ ଡାକି ଶୀଘ୍ର ଏହାର ଆଲୋଚନା କରନ୍ତୁ, କଣ କରାଯାଇପାରେ। ଗୋଟେ ଜ୍ୟୋତିଷ ଡାକନ୍ତୁ ଆଜ୍ଞା। ମୁଁ ଯାଏ ମେଡିକାଲରେ ଦେଖିଛି ଲୋକଟାର ଅବସ୍ଥା।
ଆପଣ ଡେରି କରନ୍ତୁନି, ଆପଣ ହସ୍ପିଟାଲକୁ ଯାଆନ୍ତୁ। ଆପଣ ହସ୍ପିଟାଲକୁ ଯାଆନ୍ତୁ।
କରୁଥାଏ ନିୟମ ବନ୍ଧ ବାର କିଛି ମୁଁ ମାନିନି। ଆଜି ଯାଉ ଆପଣ ଘରେ ପହଞ୍ଚି ଯାଇଛି। ଲୋ ବାବା, କି ଭୟଙ୍କର ରୂପ ସିଏ! ଭାବିଲା ବେଳକୁ ମୋ ଛାତିର କଲିଜା ଅଛି ନାହିଁ, ମୁଁ ଜାଣିପାରୁନି।
କଣ ହେଇଛି, କଣ ହେଇଛି ଜ୍ୟୋତିଷ ନନା? ଭାରି ଭୟଭୀତ ଥିଲା ଭଳି ଜଣାପଡୁଛ।
ଭୟ? ଏ ହୁକୁଳା ଜ୍ୟୋତିଷ ଆଜ୍ଞା, ଆପଣ ଜାଣିନାହାନ୍ତି, ନବଗ୍ରହମାନଙ୍କୁ ଟାଇଟ୍ କରିବାର ମନ୍ତ୍ର ମୋ ପାଖରେ ଜଣା। ମୁଁ ମୋ ପାଇଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି କେବଳ ଆପଣଙ୍କ।
ବାବୁ!
କଣ ହେଲା?
କଣ ହେଇଛି?
ସବୁ ସରିଗଲା, ସବୁ ସର୍ବନାଶ ହେଇଗଲା।
ଆରେ, କଣ ହେଇଛି କଣ?
ଆଜି ଆମ ଭୋଜି ପାଇଁ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ଟାଙ୍କି ରୋଷେଇ ଘରେ ସାଢ଼େ ଲୁଲୁଆ ହେଇଥିଲା।
ହଁ, ପ୍ରଳୟ ବାବୁ ତ ତାଙ୍କୁ ହସ୍ପିଟାଲରେ ଯାଇଥିଲେ।
ମୁଁ ବି ତାଙ୍କ ସହିତ ଯାଇଥିଲି ମା, ହେଲେ ଡାକ୍ତର ଦେଖୁ ଦେଖୁ କହିଲେ ଇଏ ମରି ସାରିଛି।
ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଲହ ଲହ ଜିହ୍ୱା କାଢ଼ି ଇଏ ସବୁ ଚାଟି ପକେଇବ ରେ ହରି, ସବୁ ଚାଟି ପକେଇବ। ଆଜ୍ଞା, କାଳ ସର୍ପ ଯୋଗକୁ ବା ଦେବତା ମାନେ ସାମ୍ନା କରିପାରିନାହାନ୍ତି, ଛାଡ଼ ଆମେ ମଣିଷ।
କଣ ତମେ କହୁଛ ହୁକୁଳା ନନା? ସବୁ କଥା ଟିକେ ଭଲ ଭାବରେ ବାବୁ ଆଉ ମାକୁ ବୁଝେଇ ଦିଅ।
ଆରେ, ବୁଝେଇବି କଣ? ଶୁଣିବୁ, ବାବୁଙ୍କ ପୁଅର ଜାତକ କରିବା ପାଇଁ ମୁଁ ବ୍ରାହ୍ମଣ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି ସମ୍ପନ୍ନ କରି ଜପ ତପ ଧ୍ୟାନ ସାରି ମୁଁ ଜାତକ କରିବା ପାଇଁ ବସି ପଡ଼ିଲି। ଜାତକର ଗ୍ରହ ଅନୁସାରେ କୁଣ୍ଡଳୀ କାଟି ଯଥା ଗ୍ରହକୁ ଯଥା ସ୍ଥାନରେ ଉପସ୍ଥାପନା କଲା ପରେ ମୁଁ ଯାହା ଦେଖିଲି ରେ ହରି, ମୋ ମୁଣ୍ଡ ଆଉ କିଛି କାମ
ନନା,
କଣ ଦେଖିଲେ?
କଣ ଦେଖିଲ ତମେ?
ଆରେ, କିଛି ଅଘଟଣ ଘଟିଯିବ ବୋଲି ମୁଁ ଏକ ନିଶ୍ୱାସରେ ଘରୁ ଯାଇଛି। ଆସି ଏଠି ପହଞ୍ଚିଲା ବେଳକୁ ଜଣକୁ ଚାଟି ଦେଇ ସାରିଲାଣି ରେ।
ଖାଲି ସେତିକି ନୁହଁ ନନା, ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା ବି କ୍ଷତି ହେଇସାରିଲାଣି।
ସେ କଥା ଛାଡ଼, ଏ ସନ୍ତାନ ଯଦି ବାପ ମା ପାଖରେ ରହେ, ତାହେଲେ କୋଉ ମୁହୂର୍ତ୍ତରେ ବାପ ମାକୁ ବି ଚାଟି ଦବ। ଏଇ, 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 ହରି, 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 ଏ ଦୁଷ୍ଟ ଗ୍ରହ ନିକଟରୁ ମୁଁ ଦୂରେଇ ଯିବା ଉଚିତ। ମୁଁ ଯାଉଛି ବାବା।
ନା ନା ନା, ଶୁଣ, ତମେ ଏମିତି କଣ ଯାଇଯାଉଛ? ସବୁ କଥା ଟିକେ ଭଲ ଭାବରେ ଗଣନା କରି ଦେଖ।
ଗଣନା କରି ଦେଖିବି କଣ ହରି? ଏଇ ବାବୁ ବାବୁ ଆଣି ସିନା ଏଇ 4-5 ବର୍ଷ ହେଲା ମତେ ଦେଖିଲେ, ହେଲେ ତୁ ତ 30 ବର୍ଷ ହେଲା ମତେ ଦେଖୁଛୁ।
ପିଲାବେଳୁ।
ଏ ଜ୍ୟୋତିଷ ବିଷୟରେ ତ ହୁଗୁଳା ନାୟକ। ଜାତକ ଉପରେ ଆଖି ପକେଇଦବ ମାନେ କୋଉଦିନ କଣ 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 ସବୁ ହବ ମୁଁ କହିଦେବି। ଆଉ ଭଲ ଭାବରେ ଦେଖିବି କଣ କୁହନ୍ତୁ?
ମୁଁ ସବୁ ଜାଣେ ନନା, ଏ ଖଣ୍ଡ ମଣ୍ଡଳରେ ତମ ନାଁଟାକ ଅଛି। ଜାତକ ଦେଖି ଯେତେବେଳେ ଯାହାକୁ ଯାହା କହିଛ, ବେଦର ଗାର ପରି ସବୁ ସତ ହେଇଯାଇଛି। ହେଲେ ଏ ପରିସ୍ଥିତିରେ ବାବୁ ଆଉ ମା କଣ କରିବେ? ଗଣନା କରି କିଛି ଉପାୟ କହିବ ନା ନାହିଁ?
ହଁ ଜ୍ୟୋତିଷ ନନା, ଯଦି ଅଶୁଭ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ପାଠର ପ୍ରୟୋଜନ ପଡ଼େ, ତାହେଲେ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
କୁହନ୍ତୁ, କୁହନ୍ତୁ ଜ୍ୟୋତିଷ ନନା, ଏ ସମସ୍ୟାର ସମାଧାନ ପାଇଁ ଆମକୁ କଣ କରିବା ପାଇଁ ପଡିବ?
ଦେଖନ୍ତୁ ଆଜ୍ଞା, ଟଙ୍କା ପଇସା ଲୋଭରେ ବାବୁ ବାବୁ ଆଣିକି ମିଛ ସତ କହିବା ଅଭ୍ୟାସ ଇଏ ହୁକୁଳା ଜ୍ୟୋତିଷର ନୁହେଁ। ଏ ସନ୍ତାନ ଏମିତି ଗୋଟେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ୟା ପାଇଁ ଯେତେ ଧର୍ମ ପୂଜା କଲେ, ଯେତେ ଗ୍ରହ ପୂଜା କଲେ ବି କିଛି ଲାଭ ହବନି।
ତାହେଲେ ଏବେ ଆମେ କଣ କରିବୁ?
ହେଁ? କଣ କରିବ, କଣ କରିବ, କଣ କରିବ? ଗୋଟେ କାମ କର, ଏଇ ପିଲାଟାକୁ ହଟେଇ ଦିଅ।
ହଟାଇ ଦିଅ ମାନେ?
ଏଇଟା ପୁଣି ଏମିତି ସେମିତି ନୁହେଁ, ତମେ ମନ କାଢ଼ିକି ବିକ୍ରି କରିଦିଅ। ଆଉ ବିକ୍ରି କରିସାରିଲା ପରେ ତା ସହିତ ତମମାନଙ୍କର ସମ୍ପର୍କ କିଛି ରହିବ ନାହିଁ।
ମାନେ ସାରା ଜୀବନ ଆମେ ତାକୁ ବାପା ମାର ପରିଚୟ ବି ଦବୁନି?
ରୁହ, ରୁହ, ରୁହ।
ଶୁଣ, ତାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହେଇଯିବ, ଯାହାକୁ ବିକ୍ରି କରିଥିବେ ତା ପାଖରୁ ଖରିଦି କରି ନେଇ ଆସିବେ। ହଁ, ତାପରେ ଘରକୁ ଆଣି ରଖି ସାରିଲା ପରେ ଏ ଦୁଷ୍ଟ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଯଜ୍ଞର ଆୟୋଜନ ହବ। ବାସ୍, ଏହା ବ୍ୟତୀତ କୌଣସି ମୁହୂର୍ତ୍ତରେ ୟା ପାଖରୁ ତୁମ ରକ୍ଷା ପାଇପାରିବନି। ଏ ଦୁଷ୍ଟ ଗ୍ରହ ହଟାଅ ହଟାଅ ଶୀଘ୍ର।
ଶୁଣ ନା, ଶୁଣ। ମା, ନେଲ ନେଲ, আপনি তুমি କରିଦେଲ, ନିଅ, ତୁମି କରିଦିଅ, ନିଅ। ବାବୁ, ଏଠି କଣ ହବ? ମା ତ ଭଇରାକୁ ଛୁଉଁନାହାନ୍ତି।
ମତେ କିଛି ପଚାର ନାହାନ୍ତି, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି। ଚାରିଆଡୁ ମତେ ଖାଲି ଅନ୍ଧାର ଦେଖାଯାଉଛି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଏ ଜାଗା ଛାଡି କୁଆଡେ ଚାଲିଯିବା।
ନିଜେ ପଳେଇଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି। ଏ ପିଲାଟା କଥା କଣ କରାଯିବ, ଆଗ ସେଇ କଥା ଚିନ୍ତା।
କଣ ଚିନ୍ତା କରିବି ପ୍ରଜ୍ଞା? କେମିତି କାହାକୁ ଯାଇ ନିଜ ପିଲାଟାକୁ ବିକ୍ରି କରିବା କଥା କହିବି? ଆଉ ନିଜ ପିଲାଟାକୁ ବିକ୍ରି କରିବା କଥା କହିଲେ କିଏ ବା ଯାଇକି ବିଶ୍ୱାସ କରିବ ଏଇ ପିଲାଟା ଆମ ନିଜ ପିଲା?
ତାହେଲେ ଆମେ ଏବେ କଣ କରିବା? ପିଲାଟାକୁ ମାରି ଦେଇ ପାରିବା ନା ତାକୁ ପାଖେ ରଖି ନିଜେ ମରିବା?
ଝିଅ।
କଣ ହେଇଛି ମା? ଜ୍ୟୋତିଷ ମହାରାଜ ତରତର ଚାଲିଗଲେ। ଖାଇବା ପିଇବା ବିଦାକି ଆମର ଯାହା ପଚାରିଲେ କିଛି କହିଲେନି। ସେପଟେ ରୋଷେଇ ଘରେ ବି କେହି ନାହାନ୍ତି। ଜିନିଷପତ୍ର ସବୁ ଏଣେ ତେଣେ ହେଇ ପଡିଛି। ମୁଁ ଆଣିଥିବା କ୍ଷୀର, ଦହି, ଛେନା ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଗଲା ରେ ଗୋପୀ।
ସରିଗଲା?
ସବୁ ସରିଗଲା। ଏଇ ଟିକେ ଆଗରୁ ଯୋଉ ଘରଟା ଖୁସି ମଜାରେ ଉଛୁଳି ପଡୁଥିଲା, ଗୋଟେ ବାହାଘରଠୁ ଅଧିକ ଚାକଚମକ ଲାଗୁଥିଲା, ଜ୍ୟୋତିଷ ନନାର ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା ରେ।
ଜ୍ୟୋତିଷ ନନା କଣ କହିଲେ ସେ?
ଜ୍ୟୋତିଷ ନନା କହିଲେ, ଏ ପିଲା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମାଙ୍କ ପାଖରେ ରହିଲେ ସେମାନେ ବି ବଞ୍ଚି ପାରିବେନି।
ମିଛ କଥା। ତମେ ସମସ୍ତେ ମିଶି କାହିଁକି ନିଷ୍ପାପ ଛୁଆଟାର ମିଛ କଥା କହୁଛ?
ମିଛ ନୁହେଁ ଗୋପୀ, ଜ୍ୟୋତିଷ ନନାଙ୍କ କଥା ସମ୍ପୂର୍ଣ୍ଣ ସତ।
ବାବୁ,
ତମେ ଗୋଟେ କାମ କରିପାରିବ ଗୋପୀ? ଆମର ଏଭଳି ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ କରିପାରିବ?
ଆପଣ ଏମିତି କଣ କହୁଛନ୍ତି ମା? ଆପଣମାନେ ଏଠିକି ଆସିବା ଦିନଠାରୁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହଁ। ମୋ ବିପଦ ଆପଦରେ ଆପଣମାନେ ଠାକୁର ଦେବତା ଭଳି ସାହା ହେଇଛନ୍ତି। ଏ ଗୋପୀ ଗୌଡ଼ ଯଦି ଆପଣମାନଙ୍କ ପାଇଁ କିଛି କରିପାରିଲା, ତା ଜୀବନଟା ଧନ୍ୟ ହେଇଯିବ।
ହେଲେ ତମେ ଆମ ପାଇଁ ଗୋଟେ କାମ କରିପାରିବ ଗୋପୀ?
କଣ ବାବୁ?
ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ ଯାଇପାରିବ?
ହଁ? ଆପଣ ଏମିତି କଣ କହୁଛନ୍ତି ବାବୁ? ଏ ଗୋପୀ ଗୌଡ଼କୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ? ଆପଣଙ୍କ ପୁଅକୁ ପୁଣି ମୁଁ ଖର୍ତ୍ତି କରିବି?
ତମେ ସେଥିପାଇଁ ଆଦୌ ଚିନ୍ତା କର ନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି, ତମେ ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନିଅ।
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ପାଇଁ ଟିକେ ବଞ୍ଚିବା ପାଇଁ ଭରସା ଦିଅ।
ରାଜି ହେଇଯା ଗୋପୀ, ବାବୁ ମାଙ୍କୁ ଏ ମହାବିପଦରୁ ଉଦ୍ଧାର କରିଦେ।
ଓ କକେଇ, ତମେ ବି ସେଇ କଥା କହୁଛ। ଆରେ, ପିଲାଟାକୁ ନେଇ ରଖିବି କେମିତି? କିଏ ଅଛି ମୋ ପାଖରେ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏଇ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସାବି ସହିତ ତାର ବାହାଘର ଠିକ ହେଇଛି।
ତାହେଲେ ଆଉ ଅସୁବିଧା କଣ? ରାଜି ହେଇଯାଅ ଗୋପୀ।
ରାଜି ହେଇଯାଅ, ରାଜି ହେଇଯାଅ, ରାଜି ହେଇଯାଅ, ରାଜି ହେଇଯାଅ।
ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ ଆପଣମାନଙ୍କ ପାଇଁ ଜୀବନ ଦେଇଦେବ। ହେଲେ ସାବି ଯୋଉ ଭଳିଆ ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପି ଦେବ ନା ନିଜକୁ ନଈ ପୋଖରୀକି ନେଇ ପଡିବ।
ତା କଥା ତୁ ଚିନ୍ତା କରନି ଗୋପୀ, ତାକୁ ସବୁ କଥା ବୁଝେଇ ଦେଲେ ତାଠୁ ଭଲ ଝିଅ ଦୁନିଆରେ କେହି ନାହାନ୍ତି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ। ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର।
ମୁଁ
ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ପାଇଁ ଟିକେ ବଞ୍ଚିବା ପାଇଁ ଭରସା ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବୁ ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚେଇବା ସହିତ ବାବୁ ଆଉ ମାଙ୍କୁ ତ ମହାବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି, ତମେ ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନିଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି, ଦିଅ।
ନିଅନ୍ତୁ ମା। ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି।
ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ।